ପ୍ଲସ୍ ଖବର ହିଁ।
ଢେଙ୍କାନାଳ ସଦର ବ୍ଲକ ଭାପୁର ଗ୍ରାମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳର ସାଂସଦ ମହେଶ ସାହୁ ଏବଂ ମାନ୍ୟବର ସଦର ବିଧାୟକ ସୁଧୀର କୁମାର ସାମଲଙ୍କର ଜନସମ୍ପର୍କ ପଦଯାତ୍ରା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଦର ବ୍ଲକର ଭାପୁରଠାରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଦୁଇ ଜଣ ଯାକ ଉପସ୍ଥିତ ଥିଲେ। ତାଙ୍କରି ନେତୃତ୍ୱରେ ଆଜି ଆମର ପଦଯାତ୍ରା ସଫଳ ହେଇଛି। ଆମେ ଦେଖୁଛୁ ବହୁ ସଂଖ୍ୟାରେ ମହିଳା ଏଠି ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ ହେଇଥିଲା, ତାର ଏଠି ଅନୁରୂପ ଫଳ ଦେଖିବାକୁ ମିଳିଲା ଯେ ମହିଳାମାନେ କେତେ ଦୂର ସଫଳ କରିପାରୁଛନ୍ତି। ସେମାନେ ସଫଳ କରି ଦେଖେଇଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉ।
ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟ ନିର୍ଦ୍ଦେଶରେ କରାଯାଉଛି। ଏଇଟା ଚିରାଚରିତ ଭାବରେ ହେଉଛି। ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 30 ତାରିଖ ହୁଏ। ଏ ବର୍ଷ 1 ତାରିଖରୁ 12 ତାରିଖ ଭିତରେ ହେଉଛି। ଆମେ ଗଲା କାଲି ଗନ୍ଦିଆରେ ପଦଯାତ୍ରା ସାରି ଦେଇଛୁ। ଆଜି ସଦର ବ୍ଲକରେ ପଦଯାତ୍ରା ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ଶାସନ କାଳ ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଅବଗତ କରାଉଛୁ। ଏବଂ ଭାରତ ସରକାର ଯିଏ ଯେତେବେଳେ ଶାସନରେ ରହିଲେ ଓଡ଼ିଶାକୁ କିଭଳି ଭାବରେ ଅବହେଳା କରିଛନ୍ତି, ତାହାକୁ ବି ଲୋକଙ୍କ ଦ୍ୱାରା ଜଣାଉଛୁ। ବହୁତ ଗାଁରେ ବ୍ୟାଙ୍କର ରିଚ୍ ନାହିଁ, ବ୍ୟାଙ୍କର ସେବା ନାହିଁ ଏବଂ ବିଭିନ୍ନ ଗାଁରେ ଟେଲିକମ୍ୟୁନିକେସନ୍ ସବୁ ସୁବିଧା ନଥିବାରୁ ମୋବାଇଲ ଏବଂ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତୃତୀୟ କଥା ହେଲା NHI under ଯେଉଁ ମଙ୍ଗୁଳିରୁ ସମ୍ବଲପୁର ରୋଡ଼, ପ୍ରତିବର୍ଷ 400ରୁ 500 ଲୋକ ମୃତ୍ୟୁବରଣ କରୁଛନ୍ତି, ତେଣୁ ସେଇ ରୋଡ଼ ବି ତିଆରି ହେଇପାରୁନି। ବିଭିନ୍ନ ଇସ୍ୟୁ ଅଛି, ତାକୁ ଆମେ ଲୋକଙ୍କ ପାଇଁ ନେଇ ପହଞ୍ଚେଇବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଗଲା କାଲି ଗନ୍ଦିଆ ବ୍ଲକ ଆମେ ସାରି ଦେଇଛୁ, ଆଜି ସଦର ବ୍ଲକ ଏବେ ଆରମ୍ଭ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେବେଠାରୁ 25 ବର୍ଷ ଯେଉଁ ଶାସନ କାଳ ଭିତରେ ଲୋକଙ୍କ ପାଖରେ କେଉଁ କେଉଁ ସ୍କିମ୍ ପହଞ୍ଚିଛି ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ହେଇଛି, ତାର ବାର୍ତ୍ତା ନେଇ ଲୋକଙ୍କ ପାଖରେ ସମ୍ପର୍କ ରଖିବୁ। ଏବଂ ଭାରତ ସରକାର ଯିଏ ଯେତେବେଳେ ରହିଲେ ଓଡ଼ିଶାକୁ କିଭଳି ଭାବରେ ନେଗ୍ଲେକ୍ଟ କରୁଛନ୍ତି, ଅବହେଳା କରୁଛନ୍ତି, ବ୍ୟାଙ୍କର ସିଷ୍ଟମ୍ ଗାଁ ଗାଁରେ ପହଞ୍ଚି ପାରିନାହିଁ, ଟେଲିକମ୍ୟୁନିକେସନ୍ ଅବ୍ୟବସ୍ଥା ଅଛି, ASI ମନ୍ଦିର, ASI ଅଣ୍ଡରରେ ଯେକୌଣସି ମଠ ବାଡ଼ି ମନ୍ଦିର ଅଛି ତାକୁ NOC ଦେଉନାହାନ୍ତି, କାମ ହେଇପାରୁନି, NHIର କାମ ବି ହେଇପାରୁନି। NHI ଅଣ୍ଡରରେ ଯେତିକି ଆମର NH କାମ ହେଉଛି ମଙ୍ଗୁଳୁରୁ ସମ୍ବଲପୁର, ପ୍ରତି ବର୍ଷ 500ରୁ 600 ଲୋକ ମୃତ୍ୟୁବରଣ କରୁଛନ୍ତି। ବିଭିନ୍ନ ସମୟରେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଏତିକି ତାରିଖରେ ସାରିଦେବୁ, ଏତିକି ସାରିଦେବୁ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଇଁ ନେଇ ପହଞ୍ଚେଇବୁ।
ଭାଇ, ଜନସମ୍ପର୍କ ପଦଯାତ୍ରା କେମିତି ଦେଖୁଛନ୍ତି? କ'ଣ ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆମେ ସମସ୍ତେ ଆଜି ଉପସ୍ଥିତ ହେଲେ ଆମର ମହିଳା ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଆସି ଯୋଗଦାନ କରିଥିଲେ।